ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ହିଁ ଥିବେ। ଆଉ ମୋତେ ନା ଚାରି ପାଞ୍ଚ ଲୋକ କହିଲେ ନ କି ମସରୁମ୍ର ରେସିପି ଦିଅ ଦିଦି ବୋଲିକିନା। ଆଉ ମୁଇଁ ଦେମି। ତିନି ଚାରି ଥର ମାର୍କେଟ ଗଲିନ, କିନ୍ତୁ ମୁଇଁ ସେ ଗାଜର, ସିମଲା ମିର୍ଚ ନାଇଁ ପାଇବାର୍। ଘାଏ ଥରେ ଯାଇଥିଲି ଯେ ସିମଲା ମିର୍ଚ ଥିଲା ଖାଲି ମାର୍କେଟରେ, ଘାଏ ଯାଇଥିଲି ଯେ ଗାଜର ଥିଲା। ତ ଯେବେ ମୋତେ ମିଲିଯିବ, ମୁଇଁ ନିହାତି ଦେମି। ଆଉ thank you ମାନେ ରେସିପିର ଡିମାଣ୍ଡ କରବାର୍ ଲାଗି। ଏଥିରୁ ଜଣା ପଡ଼ୁଛି କି ମୁଇଁ ଯେନ୍ ରେସିପି ମାନେ ଦଉଛେଁ, ଆପଣମାନେ ଦେଖୁଛନ୍। ଆଉ
ଦେଖମା, ମୁଇଁ ଆଜି ମାର୍କେଟ ଯାଇଥିଲି, କାଁ କାଁ ଜିନିଷ୍ ଆନିଛେଁ। ଆଉ ମତେ ନା ଗାଜର, ସିମଲା ମିର୍ଚ ସାଥେ ନାଇଁ ମିଲଲା। ଆଉ ମୁଇଁ ଭିଡ଼ିଓରେ ନା ଖାଲି ମସରୁମ୍ କହିଥିଲି, ଆଉ ସେଟା ଡିମାଣ୍ଡ ଥିଲା ଚିଲି ମସରୁମ୍। ଚିଲିଟା ଲଗାବାର୍ ଲାଗି ଭୁଲିଗଲି, ତ ସରି। ଆଉ ଦେଖୁନ୍, ମୁଇଁ କାଣା କାଣା ଆନିଛେଁ ଯେ। ଦିନଟେ ଥିଲା ନା ଏନ୍ତା ଟମାଟୋ 5 ଟଙ୍କା, 10 ଟଙ୍କା କେଜି ମିଲୁଥିଲା। ଆଉ ଆଜି ତ ମୁଇଁ ଯାଇଥିଲି, 60 ରୁପିସ୍ କିଲୋ ହେଇଗଲାନ। ଟମାଟୋ ଗୋଟେ ଏନ୍ତା ଜିନିଷ ନା, ଯେନ୍ସି ବି ଆପଣ ଜିନିଷ୍ ବନାବେ, ସେନୁ ଲାଗ୍ସି ହିଁ ଲାଗ୍ସି। ହେଥିର୍ଲାଗି ବୋଧେ ରେଟ୍ ବଢ଼ି ଯାଉଛି। ମସରୁମ୍ ମିଲୁଥିଲା ଯେ ମୁଇଁ ନେଇ ଆସିଲି। ଆଉ ଚିଲି ମସରୁମ୍ ନାଇଁ ହେଲା ଯେ କାଁ ହେଲା। ଆଉ ଭାବଲି କି ମସରୁମ୍ ମସାଲା କେନ୍ତା ବନାସନ୍ ପୁରା ଦେଶୀ ଷ୍ଟାଇଲ୍ରେ, ସେଟା ବତେଇଦେମି ବୋଲିକିନା, ଆଉ ନେଇ ଆସିଲି। ଆଉ ମୋତେ ପାଞ୍ଚ ଛଅ ଲୋକ୍ ମୋମୋସ୍ର ବି ରେସିପି ମାଗଲେନ, କିନ୍ତୁ ମୁଇଁ ଇ ସିମଲା ମିର୍ଚ ଆଉ ଗାଜର ନାଇଁ ମିଲବାର୍ ବୋଲି ଦେଇ ନାଇଁ ପାରବାର୍। ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଚାଲୁନ୍ ଦେଖମା ଏବେ କେନ୍ତା ବନାସନ୍ ଯେ ପୁରା ଦେଶୀ ଷ୍ଟାଇଲ୍ରେ ଛତି ମସଲା। ଦେଖୁନ୍, ମୁଇଁ ନା ସେ ଦୋକାନେ ଯେନ୍ ସବୁଥିରୁ ବଡ଼ ଛତି ମାନେ ଥିଲା ନା, ସେଟା ହିଁ ନେଇ ଆସିଲି ମାଗିକିନା। କାହେସନ୍ କି ବେଶୀ ବଡ଼ ଛତି ହେଇଥିଲେ ତାର୍ ଟେଷ୍ଟ ବେଶୀ ଭଲ୍ ଲାଗ୍ସି ବୋଲି। ଆଉ ଆସୁନ୍, ଏବେ ଆମେ ଛତିକେ ମାନେ ଧୁଇମା। ଆଉ ଦେଖୁନ୍, ସବୁ ଛତିକେ ନା ଯେତ୍କି ବି ଥିଲା, ମୁଇଁ ଅଧା କେଜି ଆଣିଥିଲି, ତାହାକେ ମାନେ ଗୋଟେ ସାଇଜ୍ କରିଦେମା ଖଣ୍ଡ ଖଣ୍ଡ କରିକିନା। ଆଉ ତାହାକେ ହଳଦୀ ପାନି ଆମେ ବତୁରେଇ ଦେମା ଘାଏ ବାଗିର୍। ହଳଦୀ ପାନି ବତୁରେଇ ଦେଲେ କାଁ ହେସି କି ଯେନ୍ ମସରୁମ୍ରେ କି ଛତିରେ ଯେନ୍ ବ୍ୟାକ୍ଟେରିଆ ମାନେ ଥିସନ୍, ସେଟା ପଲେଇ ଯାଏସନ୍। ହେଥିର୍ଲାଗି ଆମେ ହଳଦୀ ପାନି ତାହାକେ ବତୁରାସନ୍। ଆଉ ଯେତ୍କି ବି ଅଛେ, ସବୁକେ ଗୋଟେ ସାଇଜ୍ କରିକିନା ଆମେ 2 ମିନିଟ୍ ପାଇଁ ରଖିଦେମା ଆଉ ତାପରେ ତାହାକେ ଛାନ୍ମା। ସବୁ ଛତିକେ ଛାନି ଦେଇଛେଁ ଆଉ ଗୋଟେ ଜାଗାରେ ବାହାର କରି ଦେଇଛେଁ। ଶୁନ୍ ଦେଖମା, ମସଲା ଛତି ବନାବାର୍ ଲାଗି ଆମକୁ କାଁ କାଁ ଜିନିଷ୍ ଦରକାର।
ହିଙ୍ଗ ଟିକେ ନେଇଯାଇଛେଁ ମୁଇଁ, ହଳଦୀ ଚାମଚେ ନେଇଯାଇଛେଁ, ମିର୍ଚା ଚାମଚେ ନେଇଯାଇଛେଁ, ଧନିଆ ପାଉଡ଼ର ଚାମଚେ ନେଇଯାଇଛେଁ, ଚିକେନ୍ ମସଲା ଚାମଚେ ନେଇଛେଁ, ଜିରା ମସଲା ଚାମଚେ ନେଇଛେଁ, ଖଡ଼ା ମସଲା ଟିକେ ନେଇଛେଁ, ଇଲାଚି, ଲବଙ୍ଗ, ଗୁଲମରିଚ, ଡାଲଚିନି, ସ୍ୱାଦ ଅନୁସାରେ ନୁନ୍ ନେଇଛେଁ, ତେଜପତର ଯୁଡ଼େ ନେଇଛେଁ, ଟମାଟୋ ବଡ଼ଟା ଗୋଟେ କାଟି ନେଇଛେଁ, ଅଦା, ଲେସୁନ, ପିଆଜକେ ମୁଇଁ
ମିର୍ଚାକେ ବି ଗ୍ରାଇଣ୍ଡ କରିକି ନେଇଯାଇଛେଁ। ଫାଷ୍ଟରୁ ଆମେ କଢ଼େଇଟାକେ ଗରମ ହେବାର୍ ଲାଗି ଦେମା। ଆଉ ମୁଇଁ ଇନୁ ରିଫାଇନ୍ ତେଲ୍ ୟୁଜ୍ କରୁଛେଁ। ଆଉ ଆପଣ ଯଦି ସୋରଷୋ ତେଲ୍ ୟୁଜ୍ କରବାର୍ ଲାଗି ଚାହିଁବେ ବୋଲେ ୟୁଜ୍ କରିପାରିବେ, ସେଇଟା ଟିକେ ବେଶୀ ଟେଷ୍ଟି ଲାଗ୍ସି। ଦେଖୁନ୍, ତେଲଟା ପୁରା ଗରମ ହେଇଗଲାନ। ଆଉ ହିଙ୍ଗ ଟିକେ ବାଗିର୍ ଆମେ ଦେଇଦେମା, ପୁରା ଗୋଟେ ସ୍ମଲ୍ ପିଞ୍ଚ। ତାରପରେ ଆମେ ସେନୁ ସବୁ ଖଡ଼ା ମସଲା ଆଡ଼୍ କର୍ମା, ଯେନ୍ଟାକି ହେଲା ଆମର୍ ଡାଲଚିନି, ଲବଙ୍ଗ ଆଉ ଇଲାଇଚି, ଗୋଲମରିଚ, ଏସବୁ ଜିନିଷ୍। ଆଉ ତାହାକେ ଟିକେ ଫ୍ରାଏ ହେବାର୍କେ ଦେମା। ପରେ ସେଟା ହେଇସାରିଲା ପରେ ଆମେ ସେନୁ ତେଜପତର ଆଡ଼୍ କର୍ମା। ତାପରେ ଆମେ ହେନୁ ଯେନ୍ ମସଲା ପିସେଇଥିଲା, ଅଦା, ଲେସୁନ୍ ଆଉ ପିଆଜ, ମିର୍ଚାକେ ହେଟା ଆଡ଼୍ କରିଦେମା। ତାହାକେ ଆମେ ଭଲସେ ଭାଜ୍ମା, ଭାଜି ହେବାର୍ ଲାଗି ଦେମା। ଆଉ ଯେତେବେଲେ ତକ୍ ପୁରା ସେ ମସଲାନୁ ତେଲଟା ଅଲଗା ନାଇଁ ହେଇଯାଇଛି, ସେତ୍କି ବେଲେ ତକ୍ ଆମେ ତାହାକେ ଚଲାମା। ଦେଖୁନ୍, ତେଲଟା ପୁରା ବାହାରି ଯାଇଛେ। ଆଉ ଏବେ ମସଲାଟା ରେଡ଼ି ହେଇଗଲାନ। ଏନୁ ମୁଇଁ ତାପରେ ଟମାଟୋ ଆଡ଼୍ କର୍ମି, ଯେନ୍ କାଟିକିନା ନେଇଥିଲି ଛୋଟ ଛୋଟ ପିସ୍ କରିକିନା। ମସଲାରେ ବି ଅଧା ଲୋକ ଟମାଟୋ ଦେଇ ଦେସନ୍ ଇନୁ ପିସ୍ଲା ବେଲେ, କିନ୍ତୁ ହେନ୍ତା କଲେ ଟିକେ ଭଲ୍ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଟମାଟୋଟାକେ ମସଲାଟା ସିଝି ସାରିଲା ପରେ ଦେସି।
ଆଉ ଏଟା ତ କମ୍ ହିଁ ଟାଇମ୍ ଲାଗ୍ବା ନା ଟମାଟୋଟା ସିଝବାର୍ ଲାଗି। ଟମାଟର ହେଲେ କେତେ ଜୀବନ ଅଛି।
ନୁନ୍ଟାକେ ମୁଇଁ ଆଗୁ ଆଡ଼୍ କରିଦେଲି। ଆଉ ଟମାଟୋଟା ସିଝବାର୍ ଲାଗି ମାନେ ବେଶୀ ଟାଇମ୍ ନାଇଁ ନିଏ, ବହୁତ ଜଲ୍ଦି ସିଝିବା ବୋଲିକିନା ହେଥିର୍ଲାଗି ନୁନ୍ଟା ମୁଇଁ ଆଗୁ ଆଡ଼୍ କରିଦେଲି। ଟମାଟୋଟା ପୁରା ସିଝିଗଲାନ। ଏବେ ଆମେ ସବୁ ଶୁଖା ମସଲା ଆଡ଼୍ କର୍ମା। ମୁଇଁ ହଳଦୀ ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ତାପରେ ଆଡ଼୍ କରିଦେଲି, ତାପରେ ମୁଇଁ ମିର୍ଚା ପାଉଡ଼ର ଦେଇଦେଲି। ଏଇଟା କଲର୍ ମିର୍ଚା। ମିର୍ଚା ତ ମୁଇଁ ସେ ମସଲା ପିସାଲା ବେଲେ ନେଇଯାଇଥିଲି ତିନିଟା। ତାପରେ ମୁଇଁ ଇନୁ ଜିରା ପାଉଡ଼ର ଆଡ଼୍ କରିଦେଲି ଆଉ ତାହାକେ ଟିକେ ଭଲସେ ଚଲେଇଦେମି। ଦେଖୁନ୍, ମସଲା ପୁରା ରେଡ଼ି ହେଇଯାଇଛେ। ତାପରେ ଆମେ ଏନୁ ଛତିକେ ପକେଇଦେମା ଆଉ ତାହାକେ ଗୁଲେଇଦେମା ଭଲସେ ମସଲା ସାଙ୍ଗେ। ଆଉ ଏଟା ସିଝବାର୍କେ ଦେମା। ଏନୁ ପାନି ବାହାରବା ଛତିରେ, ଆଉ ପାନି ବାହାରିକିନା ପୁରା ଶୁଖି ସାରିଲା ପରେ ଏକରେ ଆମର ଛତି ରେଡ଼ି ହେବା। ଦେଖୁନ୍, ପାନି ପୁରା ବାହାରିକିନା ସବୁ ମରିଗଲେନା ପାନି। ଆଉ ତାରପରେ ଆମେ ଏନୁ ଚିକେନ୍ ମସଲାକେ ଆଡ଼୍ କରିଦେମା ଆଉ ତାକେ ଟିକେ ଭଲସେ ଚଲେଇଦେମା। ଆଉ ଆପଣ ତାପରେ ମୁଇଁ ଇନୁ ପାନି ଦେଇଛେ ଟିକେ ବାଗି। ଆଉ ଆପଣ ଯଦି ପତଲା ବନାବାର ଅଛି କି ମୋଟା ବନାବାର ଅଛି, ଆପଣ ଉପରେ ଡିପେଣ୍ଡ କରୁଛି କେନ୍ ହିସାବେ ପାନି ଦେବେ। ମୁଇଁ ଇନୁ 1.5 କପ୍ ଏନ୍ତା ପାନି ଦେଇଛେଁ। ଆଉ ସେ ଅଧା କପ୍ ପାନି ତ ହେନ୍ତେ ଫୁଟିଯିବା ବୋଲେ ମୁଇଁ ବେଶୀ ତାର୍ ମାନେ ପତଲା ନାଇଁ କରବାର୍। ଦେଖୁନ୍, ଏବେ ଏଇଟା ଫୁଟୁଛେ ଆଉ ଏଟାକେ ମିନିଟେ 2 ମିନିଟ୍ ଫୁଟବାର୍କେ ଦେବେ। ତାପରେ ଆମର ଛତିଟା ରେଡ଼ି ହେଇଯିବା। ମୁଇଁ ସେନୁ ଟିକେ ଧନିଆ ପତର ଆଡ଼୍ କରିଦେମି। ଦେଖୁନ୍, ଆମର ଛତିଟା ପୁରା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି। ଏନ୍ତା ଟ୍ରାଏ କରୁନ୍ ଆଉ ଖାଉନ୍। ମାନେ ଦେଖିଥିବେ କି ମୁଇଁ ତରକାରୀ ବନାଲା ବେଲେ ତା ଢେଣ୍ଟିଟାକେ ୟୁଜ୍ ନାଇଁ କରି। ତ ଏଇ ଢେଣ୍ଟିଟାକେ କେମିତି ରେସିପିଟେ ବନାବେ, ସେଟା ମୁଇଁ କାଲିର ବ୍ଲଗ୍ରେ ପକାମି, ତ ଦେଖୁନ୍। ଦେଖୁନ୍, ଏଇଟା ଆମର ବାରିଆଡ଼େ, ଆଉ ବାରିଆଡ଼େ ଆମ୍ ଗଛ ଅଛି ଆଉ ଜାମ ଗଛ ବି ଅଛି, ବହୁତ ସାରା କଞ୍ଚନ ଗଛ ଅଛି। ଆଉ ଆମର୍ ପାଖେ ନା କେନାଲଟେ ଯାଇଛି। ଆଉ ଏଇଟା ବର୍ଷା ହଉଥିଲା ଯେ ମୁଇଁ ଦେଖି ଆସିଥିଲି କାଣା କାଣା ପଡ଼ିଛେ କେଁ ବୋଲିକିନା। ଯାଇଥିଲି ଯେନୁ ପାନି ଟିକେ ବି ଖେଲି ପକାଲି। ଆଉ ବର୍ଷା ମାସ ବୋଲିକିନା ନା ପାନିର କଲର୍ ଟିକେ ମାଟିଆ ମାଟିଆ ଆସୁଛେ। ଏନ୍ତା ଛତି ବନେଇକି ଇତାକେ ପଖାଲ ଭାତ ବି ଆଉ ରୁଟି ଥି ବି, ଶୁଖା ଭାତ ଯାଏଥି ଖାଇଲେ ବି ଭଲ୍ ଲାଗ୍ବା। ତ ଏନ୍ତା ଛତିକେ ଖାଉନ୍ ବନେଇକିନା। ଆଉ ପ୍ଲିଜ୍ ଏନ୍ତା ନୂଆ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। Thank you for watching.
ଏନ୍ତା ଛତି ଘରେ ବନଉନ୍ ଆଉ ମତେ କମେଣ୍ଟ କରୁନ୍ କେନ୍ତା ଲାଗଲା ଯେ।